ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ପ୍ରଭୁ ମାର୍ଜାର କେଶରୀଙ୍କ ଆଜି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ଅବସରରେ ଗତ ଆମର ବ୍ରାହ୍ମଣ ସମାଜ ଦ୍ୱାରା ଯେଉଁ ନୀତି ଧାର୍ଯ୍ୟ, ଲଗ୍ନ ଧାର୍ଯ୍ୟ କରାଯାଇଥିଲା, ସେ ଲଗ୍ନ ହିସାବରେ ଆଜି 8 ତାରିଖ ଋଷି ପଞ୍ଚମୀ ତିଥିରେ ସକାଳ 9ଟା 9ରୁ 10ଟା 26 ମିନିଟରେ ଲଗ୍ନ ଧାର୍ଯ୍ୟ ହୋଇଥିଲା। ସେହି ଲଗ୍ନ ଧାର୍ଯ୍ୟ ହିସାବରେ ଆଜି 9ଟା 9:30 ଭିତରେ ମହାପ୍ରଭୁଙ୍କର ସମସ୍ତ ନୀତି କାର୍ଯ୍ୟ ଓ ପାର୍ଶ୍ୱ ଦେବାଦେବୀଙ୍କର ନୀତି କାର୍ଯ୍ୟ ସମ୍ପନ୍ନ କରାଯାଇ ଆଜି ମହାପ୍ରଭୁଙ୍କଠାରେ ନବାନ୍ନ ଭୋଗ ଅର୍ପଣ କରାଯାଇଛି। ଏଥିରେ ଆମର ରାଜ୍ୟ ବାହାରୁ ଛତିଶଗଡ଼ ଏବଂ ଓଡ଼ିଶାର ବିଭିନ୍ନ ଭକ୍ତମାନେ, ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆଜି ସମାଗମ ହୋଇ ମହାପ୍ରଭୁଙ୍କଠାରେ ନବାନ୍ନ ଭୋଗ ଖାଇଥିଲେ। ସେଥିପାଇଁ ଆଜି ଆମର ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ଏଇ ଗଣପର୍ବ ନୂଆଖାଇ ଅବସରରେ ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ଚାଷୀ ଭାଇ ଭଉଣୀମାନଙ୍କୁ ସମସ୍ତ ନୂଆଖାଇର ଶୁଭ ଅଭିନନ୍ଦନ ଏବଂ ନୂଆଖାଇ ଜୁହାର।